ସପ୍ତଭୂତ ନୃପତି ନିହତ୍ୟ ଯସ୍ତର୍ପଣ ଭଗତ ମୟୀ ପିତୃଭ୍ୟ ଚକାର ଦୋଦଣ୍ଡ ବଳେନ ସମ୍ୟଂ ତମା।
ତ ଦେଖନ୍ତୁ, ବଡ଼ ମା ଆମର କ'ଣ ତିଆରି କରୁଛନ୍ତି।
ଗୁଡ଼ର ହେଇଛି ବୋଲି ଟିକେ ଦେଖାଯାଉଛି ଏ ରଙ୍ଗ ନା, ନହେଲେ ପୁରା ଧୋବଲା ଦେଖାଯାଉଛି।
ଆର ଗୋଟେ ହେଇଥିଲେ ପୁରା କଳା ଦେଖାଯାଇଥାନ୍ତା, ସେ ଗୋଟେ ବାଟ ହେଇଥାନ୍ତା। ଇଏ ଦୁରଙ୍ଗିଆ ହେଇଛି।
ଗୁଡ଼ ପାଗ।
ତ ବଡ଼ ମା ଆମର ଶିରିଣୀ କରୁଛନ୍ତି। ତ ସତ୍ୟନାରାୟଣ ପୂଜାରେ ତ ଶିରିଣୀ ଦରକାର ହେବ, ତ ସେଥିପାଇଁ ବଡ଼ ମା ଆମର ବସିକି ଶିରିଣୀ ତିଆରି କରୁଛନ୍ତି। ତ ଶିରିଣୀ ଅଧେ ହେଇସାରିଲାଣି, ଆଉ ଅଧେ ବାକି ଅଛି। ତ ଦେଖନ୍ତୁ, ଶିରିଣୀ ଗୁଡ଼ାକ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଶିରିଣୀ। ତ ବଡ଼ ମା ଆମର ତିଆରି କରୁଛନ୍ତି। ଆଉ ଏଠି ଆମର ମା ହେଉଛି ସବୁ ପୂଜା ପାଇଁ ସବୁ ଆଣିକି ରଖୁଛନ୍ତି। ବ୍ରାହ୍ମଣ ଆସିନାହାନ୍ତି, ତ ଆସିଲେ ପୂଜା ହେବ। ତ ସେଥିପାଇଁ ମା ସବୁ ଆଗୁଆ ସବୁ ଆଣିକି ରେଡ଼ି କରିକି ରଖୁଛନ୍ତି ଗୋଟେ ଗୋଟେ। ଆଉ ଏ ଦେଖନ୍ତୁ, ଆମର ଆସିଗଲା ଫୁଲ। ତ ସବୁ ରେଡ଼ି ହେଇସାରିଲେ ବା ନନା ଆସିଲେ ପୂଜା ଆରମ୍ଭ ହେବ। ଜଲ୍ଦି ଜଲ୍ଦି ପୂଜା ସାରିଲେ ପୁଣି ତାର କେକ୍ କଟାଯିବ।
ତମେ କ'ଣ ପିଉଛ ରୁଦ୍ର ରାନୀ? ଅମୁଲ କୁଲ ପିଉଛ? ହଉ, ପିଇ ଦିଅ, ପିଇ ଦିଅ। ଭଲ ଲାଗୁଛି ନା? ଓହୋ, ଏଠି ସବୁ ରେଡ଼ି ହେଉଛି, ସତ୍ୟନାରାୟଣ ମେଳା ହେବ। ନନା ଆସିଲା ପରେ ପୂଜା ଆରମ୍ଭ ହେବ। ତ ଏବେ ସବୁ ବ୍ୟବସ୍ଥା ଚାଲିଛି, ସବୁ ସଜାସଜି। ଆଉ ଆମର ରୁଦ୍ର ରାନୀ ବାହାରିଗଲେ ଗାଡ଼ି ସାଇକେଲ ଚଲେଇବା ପାଇଁ।
ତ ଦେଖନ୍ତୁ, ଆମର ନନା ଆସିଗଲେଣି। ତ ଆସିକି ସବୁ ପ୍ରସ୍ତୁତି କଲେଣି ସଜାସଜି ପୂଜା ପାଇଁ। ଆଉ ସବୁ ଏଠି ପୂଜା ହେବା ପାଇଁ ସବୁ ଜିନିଷ ରେଡ଼ି। ତ ଏଠି ଦେଖନ୍ତୁ, ଆମର ଖଟୁଲି ଉପରେ ନାରାୟଣଙ୍କ ଫଟୋ ରହିଛି। ତ ସତ୍ୟନାରାୟଣ ପୂଜା ଯେହେତୁ, ତ ସେଥିପାଇଁ ନାରାୟଣଙ୍କ ଫଟୋ ରହି ପୂଜା ହେବ। ତ ଦେଖନ୍ତୁ, ଆମ ନନା ପୁରା କେତେ ସୁନ୍ଦର ଭାବରେ ସଜାସଜି କରୁଛନ୍ତି। ଆଉ ରୁଦ୍ରର ପୂଜା ସରିଲେ ପୁଣି କେକ୍ କଟାଯିବ ନା, ତ ସେଥିପାଇଁ ନନାଙ୍କୁ ଆମର କୁହାହେଇଥିଲା ଜଲ୍ଦି ଜଲ୍ଦି ଆସିଲେ ପୂଜାଟା ଜଲ୍ଦି ଜଲ୍ଦି ସରିବା ପାଇଁ। ଆଉ ତା ବାପା ଆମର ଏଠି ବସି ନଡ଼ିଆ ଛଡ଼ଉଥିଲେ। ଆଉ ନନା ଆମର ତ ସବୁ ସଜାସଜି କରୁଛନ୍ତି, ସରିଗଲା ପରେ ବସିଯିବେ ପୂଜାରେ। ଆଉ ତ ଦେଖନ୍ତୁ, ଏଠି ଆମର ମା ପୂଜାରେ ବସିଛନ୍ତି। ଆଉ କେତେ ସୁନ୍ଦର ସଜା ହେଇଛି ନାରାୟଣଙ୍କ ଫଟୋ। ଆଉ ଖଟୁଲି ଉପରେ କେତେ ସୁନ୍ଦର ଭାବରେ ନନା ଆମର ସଜେଇଛନ୍ତି ଆଉ ପୂଜା ବି କରୁଛନ୍ତି। ତ ମା ଆମର ପୂଜାରେ ବସିଛନ୍ତି। ତ ପୁଅ ଜନ୍ମ ହେଲା ପାଖରୁ ମା ମେଳାରେ ହିଁ ମା ପୂଜା କରୁଛନ୍ତି। ତ ମୋ ସାନ ଯା ଯେଉଁ, ତା ପୁଅ ଶିବା, ତ ତାର ବି ସେଇ ମେଳା ହେଲେ ମା ହିଁ ପୂଜା କରନ୍ତି। ତ ଦୁଇ ଭାଇଙ୍କର ପୂଜା ମା ହିଁ କରନ୍ତି, ସତ୍ୟନାରାୟଣ ପୂଜା। ତ ଦେଖନ୍ତୁ, ରୁଦ୍ର ଆମର ମୋ ପାଖରେ ବସିଛି ପ୍ୟାଣ୍ଟ ସାର୍ଟ ନୂଆ ପିନ୍ଧିକି।
ତ୍ରିସପ୍ତଭୂତ ନୃପତି ନିହତ୍ୟ ଯସ୍ତର୍ପଣ ଭଗତ ମୟୀ ପିତୃଭ୍ୟ ଚକାର ଦୋଦଣ୍ଡ ବଳେନ ସମ୍ୟଂ ତମାଦିଶୂର ପ୍ରଣମାମି ଦେବಂ। କୁଳେ ରଘୂଣାं ସମବାପ୍ୟ ଜନମಂ ବିଧାୟ ସେତୁं ଜଳଧେ ଜଳନ୍ତ ଲଙ୍କେଶ୍ୱରಂ ସମୟାଞ୍ଚକାର ସୀତାପତିं तं ପ୍ରଣମାମି ଭକ୍ତ୍ୟା। ଓಂ ନମୋ ଭଗବତେ ବାସୁଦେବାୟ। ସତ୍ୟନାରାୟଣ ଦୀପାର୍ଚ୍ଚ ଭବಂ। ଓମ ତତಂ ନୈବେଦ୍ୟಂ ସମର୍ପୟାମି। ଓମ ତତಂ ଯଥାବେଗ ନୈବେଦ୍ୟಂ ସମର୍ପୟାମି। ଓಂ ତତଃ ନୈବେଦ୍ୟಂ ସମର୍ପୟାମି। ଥରେ ନରସିଂହ ହୋଇଲ ଚକ୍ରବର୍ତ୍ତୀ ବଳି ରାଜା ଦାନ କୋଣେ ଉଡ଼ିଥିଲା ବାମନ ରୂପରେ ତାର ଦ୍ୱାର ପ୍ରବେଶୀ ତିନି ପାଦ ଦାନ ଶହେ ପେଶିଲ ପାତାଳରେ ପରଶୁରାମ ରୂପେ ପୁଣି କ୍ଷତ୍ରିୟ ନାଶି। ଇଏ ରଘୁନାଥ ରୂପେ ଜନ୍ମ ରାବଣ କରିଲ ନିଧନ, କୃଷ୍ଣ ରୂପେ ଗୋପପୁରେ କରିଲ ଲୀଳା, ବୋଧ ରୂପେ ନୀଳାଚଳ ହସ୍ତପାଦ ନାହିଁ ଥିଲେ କର୍ଣ୍ଣ ନାହିଁ ମୁଖ ନାହିଁ ହେ ଚକା ଢୋଳା କରି କସ୍ତୁରୀ ଲାଟ ପଟଳେ ବକ୍ଷସ୍ଥଳେ କୌତୁକ ନାସାଗ୍ରେ ମୂର୍ତ୍ତି ଗଙ୍ଗର ତଳେ ବେଣୁ କରେ ଗଙ୍ଗନମ ସର୍ବାଙ୍ଗେ ହରିଚନ୍ଦନ ସୁଳିତ କଣ୍ଠେ ଚମକ ଧାବଳି ଗୋପସ୍ତ୍ରୀ ପରିବେଷ୍ଟିତ ବିଦଳିତ ଶ୍ରୀ ଗୋପାଳ ଚୂଡ଼ାମଣି।
ଚେୟାରଟା
ଜୟ ରୁହନ୍ତୁ। ଓಂ ନମୋ ଭଗବତେ ବାସୁ।
ତ ଦେଖନ୍ତୁ, ସେପଟେ ପୂଜା ସରୁ ସରୁ ଏପଟରେ ରୁଦ୍ର ପାଇଁ କେକ୍ ପୁରା ରେଡ଼ି ହେଇସାରିଛି। ତ ରୁଦ୍ରର ନାଁ ଲେଖାଯାଇଛି ଦେଖନ୍ତୁ କେକ୍ ଉପରେ। ତ ସମସ୍ତେ ପିଲା ଆସିଗଲେଣି। ତ ଏବେ ରୁଦ୍ର ପାଇଁ ରୁଦ୍ରର କେକ୍ କଟାଯିବ। ତ ରୁଦ୍ର ଆମର କ'ଣ କରୁଛି ନା, ମୋ ପାଖରେ ଅଛି, ତ ଟୋଟାଲି ସେ ଯାଉନାହିଁ ମୋ ପାଖରୁ। ତ ମୁଁ ତାକୁ କହୁଛି ଯେ ଜେଜେମା ସହିତ, ଜେଜେ ଜେଜେମା ସହିତ ଠିଆ ହେଇକି କେକ୍ କାଟିବା ପାଇଁ, ତ ଟୋଟାଲି ସେ ଯାଉନି। କହୁଛି ଯେ ମୁଁ ତାକୁ ଧଇଲେ ସେ କେକ୍ କାଟିବ, ନହେଲେ କାଟିବନି।
ତ କ'ଣ କରିବା, ଛୋଟ ପିଲା ବୁଝୁନାହିଁ। ଆଉ ଟିକେ ବଢ଼ିଗଲା ପରେ ଆମ ରାନୀ ଭଳିଆ ହେଇଗଲେ ସେ ବୁଝିଯିବ, ତ ନିଜେ ନିଜେ ହିଁ କେକ୍ କାଟିବ। ତ ସେ ଯେହେତୁ ଛୋଟ ପିଲା ବୁଝିପାରୁନି, ତାପରେ ରାତି ହେଇଗଲାଣି, ତାକୁ ବି ନିଦ ଆସିଲାଣି, ତ ସେଥିପାଇଁ ତା ନିଦ ଟିକେ ଭଗେଇକି ତାକୁ ପୁଣି କେକ୍ କଟା ଯାଉଛି।
Happy birthday Happy birthday
To you. to you. Happy birthday to you. ହଁ, ଫୁଙ୍କ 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 ଫୁଙ୍କ।
ଏବେ କାଟିଦେଲେ ଏଟା। ଏ ଲାଇଟ୍ ଅଛି, ଲାଇଟ୍ ଅଛି।
ତ କେକ୍ କଟା ସରିଗଲା। ତ ଆମର ସମସ୍ତେ ଠିଆ ହେଇଛନ୍ତି, ଦେଖନ୍ତୁ, ବଡ଼ ମା, ମା, ବାପା, ମୋ ଭାଇ ଆଉ ତା ଭାଇ ସବୁ ହେବେ, ଆଉ ସମସ୍ତେ ଠିଆ ହେଇଛନ୍ତି, ଟିକେ ଫଟୋ ଉଠା ଉଠି ହେଉଛି। ତ ଏଠି ଦେଖନ୍ତୁ, ଆମର ବାଉ, ଗେଲା ଆଉ ରାନୀ ସେ ସବୁ ଜ୍ୟାକେଟ୍ ପିନ୍ଧିଛନ୍ତି। ତ ଶୀତ ଦିନ ତ ଦେଖୁଛନ୍ତି, ପ୍ରବଳ ଶୀତ ପକେଇ ଦେଇଛି। ବର୍ଷା କଟିଲା ପାଖରୁ ବହୁତ ଜୋରରେ ଶୀତ। ତ ଏଠି ଦେଖନ୍ତୁ ତା ବାୟା ଭାଇ ଚକୋଲେଟ୍, ଆଉ ଏଠି ତାର ଗୋଟେ ମାନେ ଆମର ରୁଦ୍ର ହେଇଗଲା ସାନ ମାମୁଁ, ଭଣଜାଟା ହେଇଗଲା ବଡ଼। ଇଏ ହେବ ତା ଭଣଜା। ତ ସେ ବି ଚକୋଲେଟ୍ ତା ପାଇଁ ନେଇକି ଆସିଛି। ଯେହେତୁ ଛୋଟ ପିଲା, ତ ସମସ୍ତେ ହିଁ ଚକୋଲେଟ୍ ଗିଫ୍ଟ, ଆଉ ତା ବଡ଼ ଦି ଛୁଆ ଦି ବି ଚକୋଲେଟ୍ ଗିଫ୍ଟ ଦେଇଛନ୍ତି। ତ ସମସ୍ତେ ଚକୋଲେଟ୍ ହିଁ ଚକୋଲେଟ୍ ଗିଫ୍ଟ। ତ ତାପରେ ଆସିଲେ ଦେଖନ୍ତୁ ଆମ ରୁଦ୍ରର ମଝିଆ କାକା। ତାଙ୍କୁ ଡାକୁଛନ୍ତି ସମସ୍ତେ ବମ୍ବେ କାକା, କାହିଁକିନା ସେ ବମ୍ବେରେ ରହୁଛନ୍ତି, ତ ବମ୍ବେ କାକା ସମସ୍ତେ ଡାକୁଛନ୍ତି। ତ ଇଏ ଆମର ହେଲେ ଆମ ନନା। ତ ସମସ୍ତଙ୍କ ସହିତ ଟିକେ ଫଟୋ ଉଠାଉଛନ୍ତି ନନା ଆମର। ଆଉ ତା ବମ୍ବେ କାକା ହିଁ ଚକୋଲେଟ୍ ଦେଲେ। ଆଉ ତାପରେ ଆସିଲେ ତା ମାମୁଁ, ରୁଦ୍ରର ମାମୁଁ। ତ ତା ପାଇଁ ଚକୋଲେଟ୍ ଆଉ 200 ଟଙ୍କା ଦେଲେ ତା ହାତର, ଆଉ ଗୋଟେ ବଡ଼ ଚକୋଲେଟ୍। ଆଉ ତା ପାଇଁ ବି ନୂଆ ଡ୍ରେସ୍ ଆଣିଥିଲେ, ତ ଯେହେତୁ ସେ ପିନ୍ଧି ପାରିନାହିଁ, କାହିଁକିନା ସେ ଘରୁ ହେଇଥିଲା ଡ୍ରେସ୍, ତା ବମ୍ବେ କାକା ଡ୍ରେସ୍ ସବୁ ପିନ୍ଧି ଦେଇଥିଲା, ତ ସେଥିପାଇଁ ତା ମାମୁଁ ଘର ଡ୍ରେସ୍ ସେ ପିନ୍ଧି ପାରିଲାନି। ତ ସବୁ ବର୍ଷ ମା ଆସେ, ତ ଏଥରକ ଭାଇ ଯେହେତୁ ଘର ପାଖରେ ଥିଲେ, ତ ସେଥିପାଇଁ ଭାଇ ହିଁ ଆସିଥିଲେ। ଆଉ ତ ଦେଖନ୍ତୁ ଆମର ରୁଦ୍ରର କେକ୍ କଟା, ତା ସହିତ ସମସ୍ତେ ଚକୋଲେଟ୍ ତାକୁ ଗିଫ୍ଟ ଦେଲେ। ଯେହେତୁ ଛୋଟ, ତ ସମସ୍ତେ ଚକୋଲେଟ୍ ଦେବେ ନା, କ'ଣ ଦେବେ ତାକୁ? ତ ତା ଜେଜେମା ଆସିଲେ। ତ ଏଠି ସବୁ ରାନୀ ଆଉ ଆମର ଗେଲା, ବାଉ ସମସ୍ତେ ହେଉଛି ଏନ୍ଜୟ କରୁଛନ୍ତି ଆମ ରୁଦ୍ରର ବାର୍ଥଡ଼େ। ତ ତାର ଇଏ ଦେଖନ୍ତୁ, ଆଉ ଜଣେ ଭାଇ ଆସିଲେ ରୁଦ୍ରର, ତା ବଡ଼ ଭାଇ। ତ ଯେହେତୁ ଦି ଭାଇ ଆମର କେକ୍ କାଟିବାର ଥିଲା, ତ ତା ବଡ଼ ଭାଇ କେଇଠିକି ପଳେଇଥିଲେ କାମରେ, ତ ଆସିବା ଲେଟ୍ ହେଇଗଲା। ତ ଦେଖନ୍ତୁ ଏବେ ଆସିଲେ, ତ ତାଙ୍କ ପାଇଁ ବି ଟୋପି ଆସିଥିଲା। ତ 2 ଜଣ କେକ୍ କାଟିବା କଥା, କାହିଁକିନା 2 ଜଣ ଏକା ଦିନର, ଏକା ଟାଇମ୍ର, ଏକା ତାରିଖର ସେ ଦି ରୁଦ୍ର ଆଉ ତାର ସେ ଭାଇ ଜନ୍ମ ହେଇଛନ୍ତି। ତ ଯେହେତୁ ଏଥରକ ସମସ୍ତେ ରହିଛନ୍ତି ଘର ପାଖରେ ତା ବର୍ଥଡ଼େର, ତ ସେଥିପାଇଁ 2 ଜଣଙ୍କର କେକ୍ କଟାକୁଟି ହେଲା। ଦେଖନ୍ତୁ ଦି ଭାଇ ଖିଆଖୁଇ, 2 ଜଣଙ୍କ ବର୍ଥଡ଼େ, ତ 2 ଜଣ ଖିଆଖୁଇ ହେଉଛନ୍ତି। ତ ବର୍ଥଡ଼େ ରୁଦ୍ରର ବର୍ଥଡ଼େ ସରିଗଲା, ପୁଣି ତାପରେ ଆଗକୁ ଆସୁଛି ରାନୀର ବର୍ଥଡ଼େ। ତ ଏଠି ଦେଖନ୍ତୁ ସମସ୍ତେ ଏବେ ଏଠି ଆମର ତା ବଡ଼ ବାପା ଜଣେ ବସିଛନ୍ତି। ଆଉ ଏବେ କେକ୍ କଟାକୁଟି ହେଇକି ଖିଆପିଆ ଟିକେ କରିଦେବା। ତ ଏବେ ଆମ ରୁଦ୍ରର ବର୍ଥଡ଼େର କିଛି ଖିଆପିଆ ହେଇନାହିଁ, ମାନେ ଖାଇବା ପିଇବା ବ୍ୟବସ୍ଥା କିଛି ହେଇନି। ଆଉ ଏମିତି ସିମ୍ପଲ୍ ଖାଲି କେକ୍ କଟାଗଲା ଆଉ ପୂଜାଟେ ହେଲା, ସତ୍ୟନାରାୟଣ ପୂଜା। ଆଉ ତା ସହିତ ଆମର କିଛି ଆସିଛି ଖାଇବା ପାଇଁ ଆମର ଜଳଖିଆ ତ ପିଲାମାନଙ୍କ ପାଇଁ। ଆଉ ତ ଏମିତି ସିମ୍ପଲ୍ରେ ଆମର ରୁଦ୍ର ବର୍ଥଡ଼େ ସେଲିବ୍ରେସନ୍ କରାଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ସବୁ ଲାଇନରେ ଅଛନ୍ତି। ବେ, ଏଇଟା ହେଲା ଦେଖା, ତୋ ଯୋଉ ଭିଡିଓ କରୁଛୁ, ମାନେ ଏତିକି ଲୋକ ଲାଇନରେ ଅଛନ୍ତି ଆମର, ଦେଖିନିଅ।
ଥାଳି ଆଣନି।
ହଁ, ଚାଲ ଦେ, ହେଇଗଲା।
ଥାଳି ପଟା ଆଣ।
କଲ୍ କଲ୍।
ହଁ, କୁମ୍ଭକର୍ଣ୍ଣ, ହଁ, କୁମ୍ଭକର୍ଣ୍ଣ ଖାଇଦେଲେ। ନେଇକି ଦେଖ।
ଆଉ ଟିକେ
ଖାଇବିନି, ଖାଲି ରଖ।
ଦେନ୍ ଦେନ୍ ଦେନ୍।